ଏକାକାର। କିଏ ଭକ୍ତ କିଏ ଭଗବାନ ଜଣା ନା ପଡ଼ବାର। ମୋର ଭକତ ମୋର ମିତ୍ର କାମଲେ ଏ ବିଲେ ଆରେ ସେ କରେ ଜଗତ ପବିତ୍ର। ଆଜି ଗୋଟେ ସାଧୁ ସଙ୍ଗମ, ଗୋଟେ ବୈଷ୍ଣବ ସମାଜ ଜାଗାରେ ଉପରେ ଉପସ୍ଥିତ ହେଇଛି। ତ ବାବୁ ଗାବା ଗାବା, ଠିକ ଅଛି। ଆମର ଭକ୍ତ ଆଜ୍ଞାଙ୍କର ମଙ୍ଗଳ ହଉ, ସର୍ବଭକ୍ତ ସମାଜ ମଙ୍ଗଳ ଆନନ୍ଦ ଏକବାର ଆଗରେ ଏକବାର। ଆମର ଭାଇ କହିଥିଲେ ଯେ ପ୍ରଭୁଙ୍କର ନାମରେ ଏନ୍ତା କାଣ ଅଛେ ଯେ ସବୁ ଭକ୍ତମାନେ ଏନିକେ ଧାଇଁ ଆସିଛନ୍, ନାମର ମହିମାଟା କେତେ। ବାବୁରେ, କବି ହେ ଅଚ୍ୟୁତାନନ୍ଦ ଦାସ ପ୍ରମାଣ କାଣା ଦେଲେ? ଭକ୍ତ ବିଲେ ହରିନାମେ କି ରସ ଅଛି ଏ ବିରେ ରେ ପାନ କଲା ଲୋକ ସିନା ଜାଣିଛି ହରିନାମେ କି ରସ ଅଛି। ଆର କାଁ ବୋଇଲେ? ଆରେ ଯେ ଚାଖିଛି ସେ ଜାଣିଛି, ଯେ ଚାଖିଛେ ସେ ଜାଣିଛେ, ଯେ ନା ଚାଖି ସେ ନା ଜାଣିପାରେ। ଆରେ ନ ଚାଖିବା ଲୋକ ନ ଜାଣେ କିଛି। ଏ ବାବୁ, ହରିନାମର ସ୍ୱାଦଟା କେନ୍ତା? ଯେନ୍ତା ସିଙ୍ଗଡ଼ାର ଗୋଟେ ସ୍ୱାଦ ଅଛି, ମାଲପୁଆର ଗୋଟେ ସ୍ୱାଦ ଅଛି, ରସଗୁଲ୍ଲାର ଗୋଟେ ସ୍ୱାଦ ଅଛି, ହରିନାମଟା ଲାଗ୍ସି କେନ୍ତା ଈଶ୍ୱର? କବି ବାବୁରେ ଉପମା ଦେଲେ ହରିନାମ ଲାଗ୍ସି କେନ୍ତା? ହେ ହରିନାମ ଅମୃତ ରସ ପିଉଥାରେ ମୂଢ଼ ମାନସ। ଆମର ଭାଇ ଗୋଟେ ପ୍ରଶ୍ନ କରିଥିଲେ ଯେ ବୋଲ ବମ୍, ବୋଲ ବୋଲେ ତ କହ, ଇ ବମ୍ ବୋଲେ କାଣା ହେବ? ଏଟା ହେନ୍ତା ପ୍ରଶ୍ନ ନୁହେଁ ସେ ଯେ ଗୋଟେ ପଦେ ତୁ ଉତ୍ତର ଦେଇଦେବୁ। ପହଲା କଥା ଜାଣିତ ଭାଇ, ଯେତେବେଳେ ଦେବଦେବ ମହାଦେବ ବିଷପାନ କରିଥିଲେ, ତାଙ୍କର ଉର୍ଦ୍ଧ୍ୱମୁଖ ରାମ ନାମ ଜପୁଥିଲା, ବିଷର ଜ୍ୱାଲାରେ ସେ ରାମ ନାମ ପାଶିକିରି ବମ୍ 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 ବୋଲିକିରି ଭାବରେ ଚତୁର୍ଦିଗ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବଲେ ଘୁରି ବୁଲିଲେ। ପ୍ରଥମରେ ବମ୍ ଶବ୍ଦଟା ମହାଦେବଙ୍କର ତୁଣ୍ଡରୁ ବାହାରିଥିଲା, ଯାହା ପୁରାଣ ପ୍ରମାଣ ଦିଏ। ଏବଂ ତାପରେ ପ୍ରଣବର ଅନ୍ୟ ଅର୍ଥ ହେଉଛି ବମ୍। ଅକାର ଉକାର ବକାର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ସତ୍ୟ ରଜତମ ଏବଂ ଭାବରେ ଉର୍ଦ୍ଧ୍ୱ ତନ୍ମାତ୍ରା ଚନ୍ଦ୍ରବିନ୍ଦୁ। ଏ ପ୍ରଣବର ଅନ୍ୟ ଭାବରେ ତେଜ ହେଉଛି ବମ୍। ବମ୍ ଅର୍ଥ ହେଉଛି ଭାବରେ ଗୋଟେ ତେଜସ୍ୱୀ ଭାବରେ ଅର୍ଥ। ଆମର ବାବୁରେ ଏ ନବଜାତ ଶିଶୁକନ୍ୟାର, ଆମର ମାଙ୍କର ସର୍ବଭକ୍ତ ସମାଜ ମଙ୍ଗଳାନନ୍ଦ ଏକବାର, ଆର ବାର ଏକବାର, ଆର ବାର ଏକବାର। ହେଲେ ଭାଇ, ଇ ବୋଲବମର କଥା ତମକୁ ମୋର ଅନୁରୋଧ ଯେ ପ୍ରଥମରେ କିଏ ବୋଲବମ ଯାଇଥିଲା, କେନ୍ ଜାଗାରୁ କେନ୍ ଜାଗାକେ ଯାଇଥିଲା? ବାବରେ, ସମସ୍ତେ ପାଦରେ ଚାଲୁଛନ୍, ଲାଲ ସାର୍ଟ ପିନ୍ଧୁଛନ୍, ୟାତେ ଗେରୁଆ ବସ୍ତ୍ର ପିନ୍ଧୁଛନ୍, ସେ କେନ୍ ବସ୍ତ୍ର ପିନ୍ଧିଥିଲା? ତମକୁ ମୋର ଅନୁରୋଧ। ଆଉ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ରାକ୍ଷୀ ପ୍ରଥମରେ ସତ୍ୟ ଯୁଗରେ ବାନ୍ଧିଥିଲେ, ଦ୍ୱାପରେ ବାନ୍ଧିଥିଲେ, କଲି ଯୁଗରେ ମଧ୍ୟ ବାନ୍ଧିଛ। ସୁଭଦ୍ରା ବାନ୍ଧିଥିଲେ ଜଗନ୍ନାଥଙ୍କୁ, ବଳରାମଙ୍କୁ। ହେଲେ ତ୍ରେତା ଯୁଗରେ କିଏ କାହାକେ ବାନ୍ଧିଥିଲା? ରାମଚନ୍ଦ୍ରଙ୍କର ଭଉଣୀ ହେଲେ ଶାନ୍ତା। ଶାନ୍ତା କନ୍ୟା ତିନି ଭାଇଙ୍କୁ ଭାବରେ ଚାରି ଭାଇଙ୍କୁ ରକ୍ଷାବନ୍ଧନ କରିଥିଲେ ତ୍ରେତା ଯୁଗରେ। ସୂର୍ପଣଖା ବାନ୍ଧିଥିଲା ରାବଣକେ। ଭାଇ, ତମର ପ୍ରଶ୍ନର ଦେଇଛେ। କିନ୍ତୁ ପ୍ରଥମରେ ବୋଲବମ ଯାଇଥିଲା କିଏ? ଭାଇ, ଚେଷ୍ଟା କରବ আর ବିଷୟଟା ଆରମ୍ଭ ହେବାର କଥା। ଏ ବୀରେ, ହରିନାମ ଯେ ଅମୃତ ରସ, ଏ ରସଟା ଆସୁଛେ କେନୁ? ଆରେ ରାସ ମଣ୍ଡଳରୁ ରସ ଝରୁଅଛି। ଏ ବୀରେ, ଯେ ମହାଦେବକେ ପୂଜା କରୁଛୁ, ପ୍ରଥମରେ ତାଙ୍କର ମଥାରେ ଆସିକି ନାମ ରହିଥିଲା। ଏ ବୀରେ, ଆରେ ସେ ରସକୁ ଶିବ ମୁଣ୍ଡେ ବହିଛି। ଆଜି ଯେହେତୁ ମହାଦେବଙ୍କର ପୂଜା ଚାଲିଛେ, ଭକ୍ତ ସେ ଭଗବାନ ଚିନ୍ତା କରେ କିପରି ଭାବରେ। ଏ ବୀରେ, ଆବା ପତ୍ରେ ପତ୍ରେ ଜୟ ଶିବ ଶଙ୍କର ଭୋଳା ମହେଶ୍ୱର। ହେ ଆଶୁତୋଷ, ହେ ତ୍ରିଲୋଚନ, ହେ ଗଙ୍ଗାଧର, ହେ ପଶୁପତି, ଜୟ ଶିବ ଶଙ୍କର ଭୋଳା ମହେଶ୍ୱର ଜୟ। ଏ କରୁଣା କର ମୋଠାରେ ହେବ ଜୁହାର। ହେ ପ୍ରଭୁ, ଜୟ ଶିବ ଶଙ୍କର ଭୋଳା ମହେଶ୍ୱର। ହେ ପ୍ରଭୁ, ତୁମେ ମାରିପାର, ତୁମେ ତାରିପାର, ତୁମେ ହିଁ ସୃଷ୍ଟି, ତୁମେ ହିଁ ସ୍ରଷ୍ଟା। ଭକ୍ତ କହେ ସେ ମଙ୍ଗଳ ଭଗବାନ ସର୍ବ ଭକ୍ତ ସମାଜର ଆମର ମା ଭଉଣୀ ସମସ୍ତଙ୍କର ମଙ୍ଗଳ କର। ଆନନ୍ଦ ଏକ ବାର, ଆବାର ଏକ ବାର, ଆବାର ଏକ ବାର। ବିପଦ ଭଞ୍ଜନ ଗରବ ଭଞ୍ଜନ ଆଶୁତୋଷ ତୁମେ ଆହେ ତ୍ରିଲୋଚନ। ଆଜ୍ଞା ବୋଲେ ଦ୍ୱାପର ଯୁଗରେ କିଏ କାହାକେ ବାନ୍ଧିଥିଲା? ଆଜ୍ଞା, ଦ୍ରୌପଦୀ ବାନ୍ଧିଥିଲେ କାହାକେ? କୃଷ୍ଣ ଭଗବାନଙ୍କୁ। ନିଜର କାନି ପଣତକେ ଚିରି ଦେଇକିରି ଭାଇ ବୋଲିକିରି ରାକ୍ଷୀ ବାନ୍ଧିଥିଲେ। আর ଗୋଟେ ପ୍ରଶ୍ନଟେ ବି ଆସିଛେ, ଆର ଥରେ ଚେଷ୍ଟା କର୍ମା। ଭକ୍ତ କହେ ଏ ବିଲେ, ହେ ତୁମ କରୁଣା ହେଲେ ପଙ୍ଗୁ